ଯାତ୍ରାକୁ ନେଇ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଏ ପରିପ୍ରେକ୍ଷୀରେ ଅଗ୍ନିଶମ ବିଭାଗ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଏନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ଚାହିଁବି, କିଭଳି ଅଗ୍ନିଶମ ବିଭାଗ ତାର ପ୍ରସ୍ତୁତ କରିଛି ବାହୁଡ଼ା ଯାତ୍ରାକୁ ଲକ୍ଷ୍ୟ ରଖି?
ଦେଖନ୍ତୁ, ଗୁଣ୍ଡିଚା ତୁଳନାରେ ବାହୁଡ଼ାରେ ଭିଡ଼ ଟିକେ କମ୍ ଅଛି, କିନ୍ତୁ ଆଜି ବର୍ଷା ବି ହେଉନି, ତେଣୁ ପାଣି ବାହାର କରିବାର କୌଣସି ଆବଶ୍ୟକତା ବର୍ତ୍ତମାନ ଯାଏଁ ପଡ଼ିନି। ସମୁଦ୍ର କୂଳରେ ଆମେ ଜଗିଛେ ଏବଂ ବର୍ତ୍ତମାନ ଯଦି କିଏ ଅସୁସ୍ଥ ଅନୁଭବ କରିବେ, ଅଚେତ ହେଇଯିବେ, ତାଙ୍କୁ କେମିତି ଆମେ ନେଇକରି ଡାକ୍ତରଙ୍କ ପାଖକୁ ପହଞ୍ଚାଇବା ତା ପାଇଁ ଦୃଷ୍ଟି ରଖୁଛେ ଏବଂ କିଛି ଜାଗାରେ ଜଳସିଞ୍ଚନ କରାଯାଉଛି। ପ୍ରସ୍ତୁତି ଠିକ୍ଠାକ୍ ଅଛି, ମୁଁ ଭାବୁଛି ସବୁ ଠିକ୍ରେ ଯିବ।
ସାର୍, ଆପଣ ନିଜେ ସ୍ଥିତି ପରଖୁଛନ୍ତି, ଯେମିତି ଗୁଣ୍ଡିଚାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗ ପାଇଁ ଯେ ବଡ଼ଦାଣ୍ଡରୁ ପାଣି ନିଷ୍କାସନ କରିବା, ଏପର୍ଯ୍ୟନ୍ତ ସେଭଳି ପରିସ୍ଥିତି ଉପୁଜି ନାହିଁ।
ଶରଧାବାଲିରେ ଟିକେ ପାଣି ଜମି ଯାଉଛି। ସେଦିନ ଯେଉଁଦିନ ଦକ୍ଷିଣ ମୋଡ଼ ହେଉଥିଲା ପାଣି ଜମିଥିଲା। ଆମେ ଏକ୍ସଟ୍ରା ପମ୍ପ ଲଗେଇଛେ ଚାରିଟା ଏବଂ ବନ୍ଦୋବସ୍ତ କରିଛେ। ଆମେ ଆଶା କରିବା ଯେ ରଥ ଟଣା ଯାଏଁ କିଛି ହେବନି। 2ଟା ଯାଏଁ ପାଗ ଭଲ ରହିଲେ ଆମ ପାଇଁ ଆଉ କିଛି ଅସୁବିଧା ହେବା କଥା ନୁହେଁ। ବାଟରେ ଯେତିକି ଯଦି କେଉଁଠି ପାଣି ଜମିବ ତାକୁ ବାହାର କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେଉଁ ଲୋକମାନେ ଅସୁସ୍ଥ ଅନୁଭବ କରୁଛନ୍ତି ଭିଡ଼ ଭିତରେ, ସେମାନଙ୍କୁ ପହଞ୍ଚିବା, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ଡାକ୍ତରୀ ଦଳ ପାଖକୁ ନେବା। ସେଥିପାଇଁ ଆମର ବର୍ତ୍ତମାନ 25ଟି ଦଳ କାମ କରୁଛନ୍ତି। ସେମାନଙ୍କ କାମ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ, କାରଣ ଭିଡ଼ ହେଲା ବେଳେ ସେ ଗୋଟେ ବିପଦ ରହୁଛି, ଲୋକ ଅସୁସ୍ଥ ଅନୁଭବ କରୁଛନ୍ତି, ଜଲ୍ଦି ତାଙ୍କୁ ଅମ୍ଳଜାନ ଦେବା, ତାଙ୍କୁ ସୁସ୍ଥ କରିବା ଏବଂ ତାଙ୍କୁ ନେଇକି ଡାକ୍ତରଙ୍କ ପାଖରେ ପହଞ୍ଚାଇବା, ସେ କାମ ବି ଆମେ କରୁଛେ। ତେଣୁ ଏ ଯେଉଁ ଆପାତକାଳୀନ ସେବାରେ ଯେଉଁ କାମ ଗୁଡ଼ିକ କରିବାକୁ ପଡ଼ୁଛି ସେଟା ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତାପରେ ସମୁଦ୍ର କୂଳରେ ଭିଡ଼ ହେଉଛି। ବର୍ତ୍ତମାନ ଯାଏଁ ପାଖାପାଖି 20 ଜଣଙ୍କର ଜୀବନ ବଞ୍ଚି ସାରିଲାଣି। ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ସେମାନେ ଯାଇକରି ହସ୍ତକ୍ଷେପ କରିକି ଲୋକଙ୍କୁ ବଞ୍ଚଉଛନ୍ତି। ତେଣୁ ସବୁ ପ୍ରକାର ଆମେ ପ୍ରୟାସ କରୁଛେ। ବାକି କାଳିଆ ଠାକୁରଙ୍କ ଅପାର କରୁଣା, ସମସ୍ତେ ସମର୍ପଣ ଭାବ ନେଇ କାମ କରୁଛନ୍ତି। ମୁଁ ଆଶା କରୁଛି ଠିକ୍ରେ ଯିବ।
ସାର୍, ନିଶ୍ଚିତ ଭାବେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଏନେଇ ମଧ୍ୟ ଅନେକ ଅନୁଭୂତି ଥିବ ସାର୍।
ଅନୁଭୂତି ଅଛି, ମୁଁ ଏଇଠୁ ଚାକିରି ଆରମ୍ଭ କରିଥିଲି, ଅନୁଭୂତି ଅଛି। ଦେଖିବା, କିନ୍ତୁ ଯାହା ହେବ ଠିକଣା ଅଛି, ମୁଁ କରିବି।
ରଥଯାତ୍ରା ବାହୁଡ଼ା।